ବହରଦା ବ୍ଲକ ଅଞ୍ଚଳର ଜଣେ ସକ୍ରିୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଆଗଧାଡ଼ିର ନେତା। ଆଜି ଆମ୍ଭେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଦର ବଳ ଆସିକିରି ଜିଲ୍ଲା କଲେକ୍ଟର ସାର୍ଙ୍କ ପାଖରେ ଆମେ ଗୋଟିଏ ମେମୋରାଣ୍ଡମ୍ ଦେଇଛୁ। ସେଥିରେ ଆମେ ଉଲ୍ଲେଖ କରିଛୁ ଯେ ଆମର ନିକଟରେ ଥିବା ମହୁଲଡିହା ସ୍ଥିତ ବିର୍ସା ମୁଣ୍ଡା ପାର୍କରେ ଯେଉଁ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ଲଗାଯାଇଛି, ତାହା ଅତି ଦୟନୀୟ ଏବଂ ତାଙ୍କ ଭଳି ଦେଖାଯାଉନାହିଁ। ତେଣୁ ଏଇଟା ଆଦିବାସୀମାନଙ୍କ ପ୍ରତି ଘୋର ଅନ୍ୟାୟ ହେଇଛି। ତେଣୁ ଆମେ ସମସ୍ତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତାଙ୍କୁ ସେ ପ୍ରତିମୂର୍ତ୍ତିକୁ ସେଠାରୁ ଉଠାଯାଇ ତାଙ୍କ ଭଳିଆ ଦେଖାଯାଉଥିବା ଅବୟବ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସେଠି ସ୍ଥାପନ କରାଯାଉ। ଏହା ଆମ୍ଭେମାନେ ସମସ୍ତେ ସାପଟ ପାଖରେ ଦାବି କରିଛୁ। ଧନ୍ୟବାଦ।
ସନ୍ତୋଷ କୁମାର ମୁର୍ମୁ, ମୟୂରଭଞ୍ଜ ଜିଲ୍ଲା ପ୍ରବକ୍ତା। ଓଡ଼ିଶା ସରକାରଙ୍କ ଜ୍ଞାତବରେ ଥାଉ କିମ୍ବା ନଥାଉ, ସଦାବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଦିବାସୀଙ୍କର ହକ୍ ଆଉ ନ୍ୟାୟ ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲଢ଼େଇ କରୁଛି। ତ ରାଇରଙ୍ଗପୁର ଟାଉନ ସ୍ଥିତ ମହୁଲଡିହାଠାରେ ଯେଉଁ ବିର୍ସା ମୁଣ୍ଡା ଭଗବାନ, ଯେଉଁ ବିର୍ସା ମୁଣ୍ଡା ଆମେ ଯାହାକୁ କହୁଛୁ, ସେ ତାଙ୍କରି ଯେଉଁ ପ୍ରତିମୂର୍ତ୍ତି ଯେଉଁ ସ୍ଥାପିତ କରିଛନ୍ତି, ସେଟା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ନୁହଁ। ସେହି ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ ନୂତନ ବିର୍ସା ମୁଣ୍ଡାର ଯେଉଁ ଚେହେରା, ଯେଉଁ ଗଢ଼ଣ, ଯେଉଁ ବୀରପୁତ୍ର, ଯାହାକୁ ଆମେ କହୁଛୁ ଫ୍ରିଡ଼ମ୍ ଫାଇଟର ବିର୍ସା ମୁଣ୍ଡା, ସେଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯଦି ଆଜି ଏଇ ଓଡ଼ିଶା ସରକାର ଯଦି ତାର ଜନ୍ମ ଜୟନ୍ତୀକୁ ପାଳନ କରିବାକୁ ଚାହୁଁଛନ୍ତି, ତେବେ ପୁନର୍ ସ୍ଥାପିତ କରନ୍ତୁ ସେ ବିର୍ସା ମୁଣ୍ଡାଙ୍କର ସେହି ପ୍ରତିମୂର୍ତ୍ତିକୁ। ଏହା ହିଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କହୁଛି। ଜୟ ଝାଡ଼ଖଣ୍ଡ।